ଅନେକ ଆକାଂକ୍ଷା। ତ ଏତେ ଆକାଂକ୍ଷା ଅଛି ଯେ ଯେରକମ ଶେଷ ନାହିଁ। ବ୍ରହ୍ମପୁର, ତାରପରେ ଏଟା ହଉଛି ଆଙ୍କୁଶପୁର, তাই ତ? ଏଇ ଆଙ୍କୁଶପୁରରେ ଜଣେ ଚାଷୀ ଥିଲେ। କିଏ? ଜଣେ ଚାଷୀ ଥିଲେ। ସେଇ ଚାଷୀ, ତାଙ୍କର ଗୋଟେ ଗଧ ଥିଲା, ଠିକ ଅଛି। ଆର ଗଧ ପ୍ରତିଦିନ ସେ ମାଲିକଙ୍କର କାମ କରେ। କାମ କରିବା ଭିତରେ ଗଧ ଧୀରେ ଧୀରେ କ'ଣ ହେଇଛି, କାମ କରି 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 ବୃଦ୍ଧ ହଉଛି। ବୁଢ଼ା ଯେତେବେଳେ ହଉଛି, ସେଇ ବୁଢ଼ା ଅବସ୍ଥାରେ ଆବାର ତାକୁ ତାର ଯେ ମନିବ, ତାର ଯେ ମାଲିକ, ତାକୁ ବହୁତ ଖଟଉଛନ୍ତି। ସେ ଖଟେଇବା ଭିତରେ ସେ କ'ଣ ହେଇଛି, ଗଧ ତାର ଦୁଃଖର କଥା କିଛି କହିପାରୁନି କାହାକୁ। ଦୁଃଖର କଥା କାହାକୁ, କାହିଁକିନା ତାର ବନ୍ଧୁ କେହି ନାହାନ୍ତି। ତ ଏଇ ଆଙ୍କୁଶପୁରରେ ସେ ଯୋଉ ଚାଷୀଙ୍କର ଘର ଥିଲା ଚାଳ ଘର। କି ଥିଲା? ଚାଳ ଘର। ଚାଳ ଘରରେ ଗୋଟେ କାଠ ବିରାଡ଼ି, ମାନେ ଗୋଟେ ଗୁଣ୍ଡୁଚି ମୂଷା, ସେଇଟାରେ ସେ ବାସ କରୁଥିଲା। କୋଉଠି? ଚାଳ ଘରେ, ଚାଳ ପରେ। ଆର୍ ତାର ଦୁଃଖର କଥା, ସେ ଗଧର ଦୁଃଖର କଥା ସେ ଏଇ ଗୁଣ୍ଡୁଚି ମୂଷାକୁ କହିବାକୁ ଚେଷ୍ଟା କଲା। କାହିଁକିନା ପ୍ରଥମେ ବନ୍ଧୁତ୍ୱ କଲା। ତ ବନ୍ଧୁତ୍ୱ କରି କହୁଛି, ହେ ଗୁଣ୍ଡୁଚି ମୂଷା, ତୁମେ ମୋର ଦୁଃଖ ଶୁଣିବ? କାହିଁକିନା ତୁମକୁ ବନ୍ଧୁ ପ୍ରଥମେ ମତେ କରିବାକୁ ହଉଛି। ତ ବନ୍ଧୁ ତାଙ୍କ ସାଥିରେ ଯେତେବେଳେ ସମ୍ବନ୍ଧ ବାନ୍ଧିଲେ, ଠିକ ଅଛି। ଗୁଣ୍ଡୁଚି ମୂଷା କହୁଛନ୍ତି, ବନ୍ଧୁ, ତୁମେ ଦୁଃଖୀ ଦୁଃଖୀ ମନେ ହଉଛ ସବୁ ସମୟରେ, କି ବେପାର ତୁମର, କ'ଣ ହେଇଛି କ'ଣ? ସେତିକି ବେଳେ ଗଧ କହୁଛି ତାର ଦୁଃଖର କଥା, ଦେଖ, ମୁଁ ତ ଏତେ ସାରା ଜୀବନ ଏଇ ଚାଷୀଙ୍କର ପାଇଁ ମୁଁ ବହୁତ ପରିଶ୍ରମ କରିଛି, କିନ୍ତୁ ସେ ମୋତେ ଆହୁରି ପରିଶ୍ରମ କରିବାକୁ କହୁଛନ୍ତି, ଆହୁରି। ମାନେ ମୁଁ ତ ଆଉ ପାରୁନି ନା, ବୁଢ଼ା ହେଇଗଲିଣି, ଠିକ ନା? ତ ଗୁଣ୍ଡୁଚି ମୂଷା, ତାହେଲେ ତୁମେ ପଳେଇ ଯାଅ ଏଠୁ। ତୁମେ ଯଦି ଏତେ ପରିଶ୍ରମ କରୁଛ, ଠିକ ନା, ତାହେଲେ ତୁମେ ଏଇ ଜାଗା ଛାଡ଼ି ତୁମେ ଅନ୍ୟ ଜାଗାରେ ଯାଇକି କାମ କରିପାରିବ, ଠିକ ନା? ତ ତୁମେ ରହିଛ କାହିଁକି ଏଠି? ତ ଗୁଣ୍ଡୁଚି ମୂଷା କହୁଛନ୍ତି, ତାର ଗଧ କହୁଛି, ନା, ମୁଁ ଯାଇପାରୁନି। ଗୁଣ୍ଡୁଚି ମୂଷା ଆଖିରୁ ପାଣି ବାହାରି ଯାଇଛି, କାହିଁକି ନା ଏଇ ଦୁଃଖ କଥା ଶୁଣି। ତ ଗଧ କହୁଛି, ମୁଁ ଯାଇପାରୁନି। କାହିଁକି ଯାଇପାରୁନି? ନା, ଏଇ ଚାଷୀର ଗୋଟେ ଝିଅ ଅଛି, ସେଇ ଝିଅଟା ପଢ଼ାଶୁଣା କରେ ନା, ପଢ଼ନ୍ତି ନାହିଁ, ଶୋଇ ରହେ। ଆଉ ତାଙ୍କର ଯୋଉ ମା ସେଇ ଝିଅଟାକୁ କି କରେ, ପ୍ରତିଦିନ କୁହେ, ତୁ ଦେ ପଢ଼ାଶୁଣା କରୁନାହୁଁ, ତୋତେ ଏଇ ଗଧ ସଙ୍ଗେ ବିବାହ ଦେଇଦେବି। କିଏ କୁହେ? ତାର ମା କୁହେ ଯେ ତୋର ଏଇ ଗଧ ସାଙ୍ଗେ ବିବାହ ଦେଇଦେବି। ଗଧ ଶୁଣି ଅବାକ ଯେ ଆରେ, ଏ ତ ମୋର ସାଙ୍ଗରେ ବିବାହ ଦେବ ତାର ଝିଅକୁ, ତାହେଲେ ତ ଖୁବ ଭଲ ହେଲା। ତ ସେଇ ଭାବେ ଏଇ ଗଧ ସେ ଗୃହ ପରିତ୍ୟାଗ କରି ଅନ୍ୟତ୍ର ସେ ଯିବା ପାଇଁ ଚେଷ୍ଟା କେବେ କରେନି। କାହିଁକି ନା ଦେଖୁଛି ତାର ଝିଅକୁ ସେ ମତେ ବିବାହ ଦେବ, ତାର କାମନା ରହିଛି। ହଁ, ଏଇଭାବେ ଏଇ ଯେ ଗଧ ଗୁଣ୍ଡୁଚି ମୂଷା କହୁଛି, ଏଇଭାବେ ମୁଁ ଏଠି ପରିତ୍ୟାଗ କରିପାରେନି। ବହୁତ କାମନା ଆମର ରହିଛି ଏ ଜଗତରେ। ବିଷୟ ହେଉଛି ଆମର ଏତେ ଆକାଂକ୍ଷା ଏଇ ଜଗତରେ ଯେ ଆମକୁ ଏଇ ଜଗତରେ ଆବାର ରହିବାକୁ ହବ, ଦୁଃଖ କଷ୍ଟ ଭୋଗ କରିବାକୁ ହବ। ଆମେ ଚାହୁଁଛୁ, କେତେ ଦୁଃଖ କଷ୍ଟ ମିଳୁଛି ନା, ତା କ୍ଲେଶ ପାଉଛେ ଆମେ, ତବୁ ଆମେ ଏଇ ଜଡ଼ ଜଗତରୁ ଯିବା ପାଇଁ କୌଣସି ଦିନ ପ୍ରୟାସ ବି କରୁନେ। ଗଧର ମତ ଏତେ ଆମକୁ ପରିଶ୍ରମ ହେଉଛି, ତବୁ ଆମେ ଚେଷ୍ଟା କରୁନି ଯେ ହଁ, ଆମେ ଏଇ ଜାଗାଟା ପରିତ୍ୟାଗ, ଏଇଟା ଭଲ ଜଗତ ନୁହେଁ। ପ୍ରଭୁପାଦ କୁହନ୍ତି, ଏଇ ଜଡ଼ ଜଗତଟା ହେଉଛି କି କୌଣସି ଭଦ୍ରଲୋକ ଏଇଠିକି ଆସନ୍ତି।
ତ ଏଠି କେବଳ ଭଗବାନଙ୍କର ଯେଉଁ ନିତ୍ୟ ପାର୍ଷଦ ମାନେ, ସେମାନେ ଆସନ୍ତି ଏଇ ଜଗତକୁ ଆମମାନଙ୍କୁ ଶିକ୍ଷା ଦେବା ପାଇଁ। କି ଶିକ୍ଷା ନା, ଏଇଭାବେ ଜୀବ ହେଉଛି ନିତ୍ୟ ଭଗବାନଙ୍କର ଦାସ। ଭଗବାନଙ୍କର ସେବା କଲେ ସେଇ ସୁଖ ପାଇବ। ଭଗବାନଙ୍କର ସେବାରେ ହିଁ ତାର ଆନନ୍ଦ ଅଛି।